ସେ କ'ଣ ପାଇଁ ଏଲିଜିବଲ୍ ନୁହଁ? ଆରେ ଯିଏ କହିଛନ୍ତି, ଆରେ କୋଉ ଘରର ପିଲା ତେ? ଆରେ ଯିଏ କହୁଛ ପଣ୍ଡିତ ଜବାହରଲାଲ ନେହେରୁ ଭାରତ ରତ୍ନ ପାଇବାଟା ନୁହଁ, ଇନ୍ଦିରା ଗାନ୍ଧୀ ନୁହଁ, ରାଜୀବ ଗାନ୍ଧୀ ନୁହଁ, ତ କୋଉ ଘରର, କୋଉ ପରିବାରରୁ ଜନ୍ମ ତମର? ହଁ, ମୁଁ ଜାଣୁଛି ବୋଧେ ବିଦେଶରେ ଜନ୍ମ ତମ ବାପା ବୋଉ, ତମେ ଏଇଠି ବାହାରିଛ। ହଏ, ପଣ୍ଡିତ ନେହେରୁ ଜାଣିଛ ଭାଇ, ଭାରତ ବର୍ଷରେ ଯେତେ ନେତା ଜେଲ୍ ଯାଇଥିଲେ, ସବୁଠୁ ଅଧିକା ବର୍ଷ ଜେଲ୍ ଯାଇଛି ପଣ୍ଡିତ ଜବାହରଲାଲ ନେହେରୁ, ଜାଣିଛ ଭାଇ? ଆଜି ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି, ବ୍ୟାଙ୍କ ଜାତୀୟକରଣ, ଚାରିଟା ବ୍ୟାଙ୍କରେ ନେଉଥିଲେ ଟାଟା ବିର୍ଲା, ଆଜି ରିକ୍ସାବାଲା ବି ଆଜି ଚାଷୀଠୁ ଖଟିକିଆ ଛାତ୍ରଠୁ ଲୋନ୍ ନେଇଛି ଆଜି ବ୍ୟାଙ୍କ ଜାତୀୟକରଣ। ଆମେ ପାକିସ୍ତାନକୁ ରିଭାଇଭ କରିଛି କିଏ ଭାଇ? ଇନ୍ଦିରା ଗାନ୍ଧୀ। ସେ ଆୱାର୍ଡ ପାଇବନି? ବାଂଲାଦେଶ କରିଛି। ରାଜୀବ ଗାନ୍ଧୀ ଦେଶ ପାଇଁ ଜୀବନ ଦେଇଛନ୍ତି। ଇଲେକ୍ଟ୍ରୋନିକ ମିଡ଼ିଆ ଯେଉଁ ମୋବାଇଲ କାହାର ପାଇଁ, ସେ ପାଇବନି? ଯେଉଁ ଲୋକ କହୁଛନ୍ତି ଏ ପାଇଛନ୍ତି, ସେଗୁଡ଼ାକ ଭାରତ ବର୍ଷରେ ଜନ୍ମ ନୁହଁ, ବିଦେଶରେ ଜନ୍ମ, ଅନ୍ୟ ବୀର୍ଯ୍ୟରେ ଜନ୍ମ। ଭାରତ ବୀର୍ଯ୍ୟରେ ଜନ୍ମ ହେଇଥିଲେ ଏଭଳିଆ କଥା ସେ କୁହନ୍ତିନି।